ଲିତିଶା ଆମ ସହ, ଲିତିଶା ତାଙ୍କ ଅନେକ ସମୟରେ ଆପଣ ଡେୟାରିଂ ରିପୋର୍ଟିଂ ଦେଖନ୍ତି, ଯେତେବେଳେ ବନ୍ୟା ବାତ୍ୟାରେ ଗଛରେ ଚଢି ଡଙ୍ଗା ଭିତରେ ପଶି ସାପ ଚାଲିଥିବ, ଅନେକ ରିପୋର୍ଟିଂ ଆପଣ ଦେଖନ୍ତି। ଆପଣ କେବେ ସେ ଭାବନା ଆସେନି?
ମା ବଡ଼େ ବଡ଼େ କହୁଛନ୍ତି, କାହିଁକି ରିସ୍କ କରୁଛ, କାହିଁକି ଯାଉଛ, ଯାଉନି। ମା ବଡ଼େ ବଡ଼େ କହୁଛନ୍ତି, କିନ୍ତୁ ସେ ଜମା ଶୁଣେନି, ଜମା ନାହିଁ। I mean, he is so daring, so brave. I don't think Arindam ଭଳି ଆଉ କିଏ ନା, ଅରିନ୍ଦମ ଗୋଟେ ହିଁ, ଆଉ ଅରିନ୍ଦମକୁ କିଏ ରିପ୍ଲେସ୍ କେବେ କରିପାରିବନି। And Arindam is family.
ବିଲକୁଲ, ଅରିନ୍ଦମ ଆଉ ଅରିନ୍ଦମର ଡେୟାରନେସ୍ ଆଉ କେହି ଦେଖେଇବେ ନାହିଁ, ଆଉ କେହି ସେଇ ଡେୟାର ଲେବୁଲକୁ ଯାଇ କେହି ରିପୋର୍ଟିଂ କରିବେ ନାହିଁ। ହୁଏତ ସେ ଆଶା ମଉଳି ଯାଇଛି, କିଏ ଆଉ ଛିଡ଼ା ହେବ ଆମ ପଛରେ? ଏବଂ ସେଇ ଭିତରେ ପରମ୍ପରା ଆରମ୍ଭ ହେଇଛି, ଯେଉଁ ହିନ୍ଦୁତ୍ୱ ପରମ୍ପରା ଅନୁଯାୟୀ ତାକୁ ଶେଷକୃତ୍ୟ ତାଙ୍କର କରାଯିବ, ସେଇ ପରମ୍ପରା ଆରମ୍ଭ ହୋଇଯାଇଛି। ରାଜଶ୍ରୀ, ବ୍ରାହ୍ମଣ ମନ୍ତ୍ରପାଠ କରୁଛନ୍ତି ଏବଂ ଆମେ ସେତିକି ଆଶା କରିବା ସମସ୍ତେ ହରିବୋଲ ହୁଳହୁଳି ଦେଇ ସେ ଅରିନ୍ଦମକୁ ଆତ୍ମା କିଭଳି ଶାନ୍ତି ପାଇବ ଏବଂ ସେ ଅମର ଆତ୍ମା ତାଙ୍କର ସେ ସଦ୍ଗତି ହେବ, ସେଇ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ତାଙ୍କୁ ଶେଷ ଦର୍ଶନ କରିବା ସହିତ ତୁଳସୀ ଡାଳ ପଡ଼ିଛି ତାଙ୍କ ମଥାରେ ଏବଂ ଫୁଲ ମାଳରେ ପୁଷ୍ପମାଲ୍ୟ ଦିଆଯାଉଛି, ଧୂପକାଠି ବୁଲୁଛି, ଦୀପ ପ୍ରଜ୍ୱଳିତ କରାଯାଉଛି। ତାକୁ ଶେଷ ଦର୍ଶନ ସହିତ ବିଦାୟ ଦେଉଛନ୍ତି କେବଳ ଓଟିଭିର କର୍ମକର୍ତ୍ତା ନୁହେଁ, ପୁରା ରାଜ୍ୟବାସୀ। ଅନେକ ଫ୍ୟାନ୍, ମୁଁ ଆପଣଙ୍କୁ କହୁଥିଲି, ଅନେକ ଫ୍ୟାନ୍ ଏ ଖବର ଯେତେବେଳେ ଶୁଣୁଥିଲେ କନଫର୍ମେସନ ପାଇଁ ଫୋନ କରୁଥିଲେ, କିନ୍ତୁ ଭାଇ ନା କେହି ଗ୍ରହଣ କରୁନଥିଲେ, ନାଇଁ ଏଭଳି ଅରିନ୍ଦମ ଦାସ ସହିତ ହେଇଥିବ। କାହିଁକିନା ଏହା ପୂର୍ବରୁ ସେ ଏମିତି ରିପୋର୍ଟିଂ ଅନେକ ଥର ଦେଖିଛନ୍ତି, ଅନେକ ଥର ଏଇଭଳି ରିପୋର୍ଟିଂ ଦେଇ ସେ ସକ୍ସେସ୍ ଦେଖାଇ ଏମିତି ଭିଜୁଆଲ ଏଭଳି ଦେଖାଇଛନ୍ତି ଯେ କି ଫୋନି ସମୟର ସବୁଠୁ ବଡ ଏକ୍ସପିରିଏନ୍ସ ତାଙ୍କ ସହିତ। ସେ ପୁରା ପବନ ସାମ୍ନାରେ ହୁଏତ ପତଳା, ହୁଏତ ଦୁବଲା ତାଙ୍କ ଶରୀର ଥିଲା, କିନ୍ତୁ ତାଙ୍କର ସାହସ ସେତିକି ପତଳା ନଥିଲା, ସାହସ ସେତିକି ମଜବୁତ ଥିଲା ଏବଂ ସାହସ ଭିତରେ ହିଁ ସେ ଏଭଳି କରନ୍ତି। ରଞ୍ଜନ ବାବୁ, ଆପଣ ବି ଦେଖିଛନ୍ତି ଅନେକ ସମୟରେ ବାହାରିଲା ବେଳେ ଆପଣଙ୍କୁ ସେ କୁହନ୍ତି ଯେ ଅରିନ୍ଦମ ଦାସଙ୍କ ଡେୟାରିଂ ରିପୋର୍ଟ ଆଉ ବୋଧେ ଦେଖିବାକୁ ମିଳିବନି ସେ ରିପୋର୍ଟ।
ମୁଁ 10-11 ବର୍ଷର ଓଟିଭି କ୍ୟାରିୟର ଭିତରେ ଅନେକ ଗୁଡ଼ିଏ ପ୍ରାକୃତିକ ଦୁର୍ବିପାକ ଆସିଛି, ନ୍ୟାଚୁରାଲ କାଲାମିଟି, ଫନି ହଉ କି କ'ଣ ହଉ। ଯଦି ବାତ୍ୟାର ବିଭୀଷିକା ଭିତରେ ଡରକୁ ଖାତିର ନ କରି ଏଇ ବୁମ୍ ଧରି କ୍ୟାମେରା ସାମ୍ନାରେ ବ୍ରହ୍ମପୁର ହଉ କି ଫ୍ଲଡ୍ ଏରିଆ ହଉ, ଯଦି କେହି ଜଣେ ଆଗ ପିଲା ଆମ ସାମ୍ବାଦିକତା ଭିତରେ ଠିଆ ହୁଏ ଏବଂ ତାକୁ ଦେଖି ଅନ୍ୟମାନେ ଭାବନ୍ତି ଅରିନ୍ଦମ କରିପାରୁଛି, ଆମେ କାହିଁ କରିବୁନି? And he's Arindam. We lost it today. It's a loss. ଏଇଟା ଗୋଟେ ଓଟିଭିର ବ୍ୟକ୍ତିଗତ କ୍ଷତି ନୁହେଁ, ସାମ୍ବାଦିକତାର ସ୍ପିରିଟରେ ଯେଉଁମାନେ ଅନୁପ୍ରାଣିତ, ଯେଉଁମାନେ କିଛି ସାମ୍ବାଦିକଙ୍କୁ ଉଦାହରଣ କରି ଏ ବୃତ୍ତି, ଏ ପ୍ରଫେସନକୁ ଆସନ୍ତି, ସେ ଉଦାହରଣ ଭିତରୁ ଅରିନ୍ଦମ ଅନ୍ୟତମ। ବ୍ୟକ୍ତିଗତ ଭାବରେ ଅରିନ୍ଦମ ଯେକୌଣସି ସମୟରେ ଆମେ ତାକୁ କହୁ ଯେ ଅରିନ୍ଦମ ବହୁତ ହେଇଯାଉଛି ଭାଇନା, ଆପଣ ଦେଖନ୍ତୁ ବର୍ଡରରେ ଯେଉଁମାନେ ଠିଆ ହେଇଥାନ୍ତି ଶହୀଦରେ, ସେ କ'ଣ ଜାଣିଥାନ୍ତି କୋଉ ଗୁଳି ତାଙ୍କ ବାଜିବ ନା ସାଞ୍ଜୁ ପାନ ଠିଆ ହେଇଛନ୍ତି, ସାମ୍ବାଦିକତା କରୁଛୁ, କେତେବେଳେ ଶହୀଦ ହେଇଯିବୁ। ଏକଥା ବୋଧେ ତା ମୁହଁରୁ ମୁଁ 2-3 ଥର ଶୁଣିଛି। ତ ଆଜି ଅରିନ୍ଦମ ଆମ ଗହଣରେ ନାହିଁ, ନାହିଁ ବୋଲି ଜାଣି ହଉନି, ଏମିତି ଲାଗୁଛି ତା ମୁହଁ ଏତେ ଫ୍ରେଶ ଅଛି, ଲାଗୁଛି ଏମିତି ସାମ୍ବାଦିକତା ପୁଣି ରିପୋର୍ଟିଂ କରିବାକୁ ଏବେ ବାହାରିଯିବ।
ଆମେ ମଧ୍ୟ ସେୟା ରାଜେଶ ଶୁଣୁଥିଲେ, ଏବେ ମଧ୍ୟ ତା ମୁହଁ ସେଇ ଫ୍ରେଶ ଅଛି, ଯେମିତି ସତରେ ସିଏ ଏଇଠୁ ପୁଣି ଥରେ ବାହାରିଯିବ ଆଉ ରିପୋର୍ଟିଂ ପାଇଁ ଯିବ। ଆମ ରିପୋର୍ଟିଂ କରି ଆଉ କିଛି ନୂଆ ଷ୍ଟୋରି ସିଏ କାଲି ଦବ। କାଲି ସକାଳୁ ସିଏ କହିବ ଯେ ଏ ଷ୍ଟୋରିଟା ମୁଁ କରିବି, ପହଞ୍ଚିଯିବ। ତାର ବିଟ୍ ବାହାରେ ସିଏ ଯିବ, ବିଟ୍ ବାହାରେ ହେଲେ ବି ଚନ୍ଦକା ହାତୀ ପଶିଥିବ କହିବ। ହାତୀ ବାହାରୁ ଆସି ଯେତେବେଳେ ପିପିଲିରେ ପଶିଥିଲା ସେତେବେଳେ ସିଏ ବାହାରିକି ପଳେଇଲା ପିପିଲି ଯେ ନାଇଁ ଆମେ ସେଠି ମଧ୍ୟ କଭରେଜ କରିବ। ଏବଂ ଏଇଠୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କାନ୍ଧ ଦେଲେଣି ତାକୁ। ଆମେ ଭାବୁଥିଲେ ଏବେ ବି ଇଚ୍ଛା ହଉଛି ଛାଡ଼ିବାନି ତାକୁ, ତା ମରଶରୀରକୁ ଆଉ ଟିକେ ଦର୍ଶନ କରିବା। ଏଇଠୁ ଜୟଦେବ ଭବନ ନିଆଯିବ, ଯୋଉଠି ସମସ୍ତେ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ସେଇଠୁ ତାଙ୍କର ଗାଁକୁ ଯିବ, ଶେଷକୃତ୍ୟ ହବ, କେନ୍ଦୁଝର ଯିବେ। ଏଇ ଯୋଉ ସମସ୍ତଙ୍କ ଅପେକ୍ଷା ରହିଛି ଯେ ତାକୁ ଟିକେ କିଏ ଶେଷ ଦର୍ଶନ ଟିକେ କରିଦିଅନ୍ତେ। ଏବଂ ସେଇ ଦର୍ଶନ ଭିତରେ ଅରିନ୍ଦମ ଦାସକୁ ଆଉ କଣ ମନେ ପକେଇବା, ଆଉ କଣ କାନ୍ଧ ଦେଇ ହବ? ଏ ହେଉଛି ଆଜି ଟିକେ କାନ୍ଧ ଦେଇଦେବି ରାଜଶ୍ରୀ। ଏ ଆପଣ ବି ଅନୁଭବ କରିଥିବେ ଶୋକାକୁଳ ପରିବେଶ। ଏ ତ ଭାବବ୍ୟକ୍ତ ଭାବନାର ଶବ୍ଦର କଥା, କିନ୍ତୁ ପ୍ରକୃତ ଶବ୍ଦ ସାମ୍ନାକୁ ଆସିବ ଯେତେବେଳେ ଅରିନ୍ଦମ ଦାସକୁ ଆମେ ବିଦାୟ ଜଣାଉଛେ, ସେ ଲାଗୁନି ସେ ଯାଉଛି, ଯିବ ଏବେ ପୁଣି କାଲି ସକାଳ ରାତିରେ ରହିବ ଜୟଦେବନେ ଖଟି କରିବ, ପୁଣି କାଲି ସକାଳ ଆସିକି ପୁଣି କିଛି ନୂଆ ତଥ୍ୟ ଆମକୁ ଦବ, ପୁଣି ନୂଆ କିଛି ଡେୟାର ରିପୋର୍ଟିଂ କରିବ ଏବଂ ଡେୟାର ରିପୋର୍ଟ କରି ଆମକୁ ସାମ୍ନାକୁ ପରିବେଷଣ କରିବ। ଏବେ ବି ସେ ଲୋକଙ୍କ ଭିତରେ ସେ ଅପେକ୍ଷା ରହିଛି ଏବଂ
ଅତୁଲ୍ୟ, ଅରିନ୍ଦମ ଶେଷ ଯାତ୍ରାରେ ଓଟିଭି ଗେଟ୍ ଭିତରୁ ଏବେ ଅରିନ୍ଦମ ବାହାରି ଯିବେ।
ଶୁଭଲକ୍ଷ୍ମୀ ଅପା।
ବୋଧହୁଏ କାଲି ଆଉ ଅରିନ୍ଦମକୁ ଆମେ ଅଫିସରେ ଦେଖିବାନି। ବୋଧହୁଏ ନୁହେଁ, ଇଏ ହେଉଛି ସେଇ ସତ୍ୟ ଯାହାକୁ ଗ୍ରହଣ କରିବା ବେଶ କଷ୍ଟ। ଏବଂ ଏବେ ବି ବିଶ୍ୱାସ ବାହାରେ ଯେ ଅରିନ୍ଦମ ନାହାନ୍ତି। ଆଉ ଅରିନ୍ଦମ ଆଉ କାଲି ନା ଓଟିଭି ଗେଟ୍ ଭିତରକୁ ଆସିବେ, ନା ନ୍ୟୁଜ ରୁମକୁ ଆସିବେ, ନା ଅତି ଆପଣାର ହେଇକି କଥା ହେବେ।
ନା ଆମେ ଅରିନ୍ଦମ ଦାସକୁ ସେ ପ୍ରତିକୂଳ ପରିସ୍ଥିତିର ରିପୋର୍ଟିଂରେ କେବେ ଦେଖିବୁ, ନା ଆଉ କେବେ ସ୍କ୍ରିନ୍ରେ ଦେଖିବୁ, ନା ଆଉ କେବେ ସତରେ ମଧ୍ୟ ପାଖରେ ପାଇବୁ। ଅରିନ୍ଦମଙ୍କ ସ୍ୱର ଏବେ ବି କାନରେ ବାଜୁଛି ଅତୁଲ୍ୟ, ଯେ ତୁ ପାଗେଲଟା କି, ତୋ ଦେହ ଭଲ ନାହିଁ, ମୁହଁ କାହିଁ ଶୁଖେଇଛୁ? ବୋଧହୁଏ ସେଇ ଯୋଉ ଆପଣାର ବଡ ଭାଇର ଭଲ ପାଇବା ଆଉ କେବେ ମିଳିବନି। ଅରିନ୍ଦମ ନାହାନ୍ତି, ଯାହାକୁ ବିଶ୍ୱାସ କରିହେଉନି। ଆଉ ଅରିନ୍ଦମ ଓଟିଭି ଗେଟ୍ରୁ ଅରିନ୍ଦମଙ୍କ ପାର୍ଥିବ ଶରୀର ବାହାରି ଯାଉଛି ତାଙ୍କ ଶେଷ ଯାତ୍ରାରେ।
ଛାତିରେ ପଥର ରଖାଯାଉଛି ରାଜଶ୍ରୀ, ଛାତିରେ ପଥର ରଖି ତାକୁ ବିଦାୟ ଦେବାକୁ ପଡୁଛି। ଲାଗୁଛି ଯେମିତି ସମସ୍ତଙ୍କ ଲୁହ ଆଜି ପୁଣି ଥରେ ବନ୍ୟା ପାଣି ହେବ ଏବଂ ବନ୍ୟା ପାଣିରେ ପୁଣି ସେ ଉଠିକି ରିପୋର୍ଟିଂ କରିବ, ଏ ଆଶା ଆମେ ରଖିବା। ଏବଂ ବିଦାୟ ବେଳେ ମଧ୍ୟ ଏବେ ବି ଗ୍ରହଣ କରାଯାଉ ନାହିଁ, ସେ ବିଦାୟ ନେଉଛି ଆମଠାରୁ ଏବଂ ସବୁଦିନ ପାଇଁ ବିଦାୟ ନେଉଛି। ତାକୁ ହୁଏତ ସେ ଏ ସତ୍ୟକୁ ଆମକୁ ଗ୍ରହଣ କରିବାକୁ ପଡିବ। ଏବଂ ସବୁଠୁ ଯିଏ କୋହ କୋହ ହେଇ କାନ୍ଦୁଥିଲେ ରେଡି ଭାଇ, ସିଏ ତାଙ୍କ ସହିତ ଅଧିକ ସମୟ ମଜା କରନ୍ତି। ରେଡି, ଆମେ ସେ ଲୁହ ଆପଣ ଅଟକେଇ ପାରୁନଥିଲେ ଯେତେବେଳେ ଆମେ ପୁରା ଦେଖୁଥିଲୁ, ଯେତେବେଳେ ଅରିନ୍ଦମ ଭାଇ ଆସି ପହଞ୍ଚିଲେ, କେତେ ମଜା ଲାଗେ। ଆଉ ତ ବୋଧେ ଆମେ ମଜା କରିପାରିବାନି, ଆଉ ଖଟି କରିପାରିବାନି।
ଦେଖନ୍ତୁ, ଅରିନ୍ଦମଙ୍କ ବିଦାୟ ଜଣେଇବା ଇଏ ଏକ ଦୁର୍ଭାଗ୍ୟର କଥା। ଯୋଉଦିନ ଅରିନ୍ଦମ, ଏଇ ଗୋଟିଏ କଥା ମନେ ପକେଇବି, ସିଏ ଯେତେବେଳେ ଫନି କଥା କୁହନ୍ତୁ, ହୁଡୁହୁଡୁ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଓଡ଼ିଶାକୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିଛି, ସେହି ସମୟରେ ସେ ନିଜେ ଆଗଭର ହେଇକି କଭରେଜ ପାଇଁ ଗ୍ରାଉଣ୍ଡ ଜିରୋରୁ ଖବର ଦେଉଥିବା ଏଇ ମଣିଷ ଆଜି ଅରିନ୍ଦମ ଦାସଙ୍କ ପାଇଁ ସାରା ଓଡ଼ିଶାର ସେଇ ଲୋକ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିଥିବ ଓଡ଼ିଶାକୁ, ସେହି ସମୟରେ ଯେଉଁ ଅପଡେଟ୍ ଖବର ଶୁଣୁଥିଲେ, ଆଜି ଅରିନ୍ଦମଙ୍କ ଯେଉଁ ବିଦାୟ ଦେଉଛୁ ଆମେ, ନିଶ୍ଚିତ ଭାବରେ ଆଜି କୋହଭରା କଣ୍ଠରେ କହିବାକୁ ପଡୁଛି, ହେ ଅରିନ୍ଦମ ବାବୁ, ଆପଣ ଯୋଉଠି ଥାଆନ୍ତୁ ଖୁସିରେ ଥାଆନ୍ତୁ। ଏତିକି ଆପଣମାନଙ୍କୁ ସମସ୍ତେ ମିସ୍ କରିବେ, ସମସ୍ତେ ଆପଣଙ୍କୁ ଆଜି ସାରା ଓଡ଼ିଶାର ଏ ଜନସାଧାରଣ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ମାଡ଼ି ଆସୁଥିଲା, ଆପଣ ଗ୍ରାଉଣ୍ଡ ଜିରୋରେ ରହିକି ନିଜ ଜୀବନକୁ ବାଜି ଲଗେଇକି ଯେଉଁ ଖବର ଦେଉଥିଲେ, ଆଜି ସେ ଖବର ହୁଏତ ଅଧୁରା ରହିଯିବ, ଆଉ ଦେଇପାରିବେନି। ଏମିତି ଗୋଟେ ଘଟଣା ଏଠି ମନେ ପକାଇ ଦେବା ପାଇଁ ଚାହିଁବି। ଜଣେ ବ୍ୟକ୍ତି ହଠାତ୍ ତାଙ୍କର ପ୍ରଶଂସକ, ଅରିନ୍ଦମ ବାବୁ ଆଉ ମୁଁ କଥା ହଉଥିଲୁ, ହଠାତ୍ ତାଙ୍କର ପ୍ରଶଂସକ ଆସିଲେ ଯେ ଭାଇ, ଆପଣ ଯେତେବେଳେ କଭରେଜ ଯାଉଛନ୍ତି କ'ଣ ଆପଣଙ୍କୁ ଭୟ ଲାଗୁନି? ଆପଣଙ୍କୁ ଦେଖିଲେ ଆମକୁ ଭୟ ଲାଗୁଛି। ସେତେବେଳେ ସେ ଜବାବ ଦେଇଥିଲେ, ଭାଇ, ଏଇଟା ମୋର ପେସା ହେଇପାରେ, କିନ୍ତୁ ନିଶା ହେଉଛି ଗୋଟେ ସେବା। ଯେଉଁମାନେ ଯବାନ ମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଲୋକଙ୍କ ଜୀବନ ଜନଜୀବନକୁ ରକ୍ଷା କରୁଛନ୍ତି, ସେଠି ଆମେ ସାମ୍ବାଦିକ ହିସାବରେ ତ ପେଶାଗତ ହେଇପାରେ, କିନ୍ତୁ ଏହା ମଧ୍ୟ ଏକ ସେବା ହେଇପାରେ ଯେ ଯେମିତି ଯବାନ ମାନେ ନିଜ ଜୀବନକୁ, ତାଙ୍କର ବି ପରିବାର ଅଛନ୍ତି, ତାଙ୍କର ବି ପିଲା ଛୁଆ ଅଛନ୍ତି, ସେମାନେ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇକି ଲୋକଙ୍କୁ ଉଦ୍ଧାର କରୁଛନ୍ତି, ଆମେ ସେମିତି ଲୋକଙ୍କ ପାଖରେ ଖବର ପହଞ୍ଚେଇବାର ମଧ୍ୟ ଆମର ଗୋଟେ ବୃତ୍ତିଗତ ଜୀବନ, ତା ସହିତ ସେବା ମଧ୍ୟ। ସେଇ ସେବାକୁ ପାଇଁ ଆମେ ସବୁକିଛି କରିପାରିବୁ ଲୋକଙ୍କ ପାଇଁ। ସେଇଥିପାଇଁ ଆଜି ସେଇ ଯୋଉ ମୁଣ୍ଡୁଳିଟାରେ ହାତୀକୁ ଉଦ୍ଧାର କରାଯାଉଥିଲା, ଯୋଉ ଯବାନ ମାନେ ହାତୀକୁ ଉଦ୍ଧାର କରୁଥିଲେ ନିଜ ଜୀବନକୁ ବାଜି ଲଗେଇକି, ସିଏ ମଧ୍ୟ ସେଥିରେ ସାମିଲ ହୋଇଥିଲେ। କିନ୍ତୁ ଆମେ ମଧ୍ୟ ଅନେକ ବନ୍ୟା ବାତ୍ୟାକୁ ମଧ୍ୟ ଯାଇଛୁ, ଆମେ ମଧ୍ୟ ବୋଟରେ ବସିଛୁ, ପ୍ରିକସନ୍ ନେଇଛୁ। ଏଭଳି ଦୁର୍ଭାଗ୍ୟ ଗୋଟେ ଘଟଣା ଅଘଟଣ ଘଟିବ ବୋଲି କୌଣସି ଲୋକ ଆଶା କରିନଥିଲେ। ଆଜି ଅରିନ୍ଦମ, ହେ ଅରିନ୍ଦମ ବାବୁ, ଆପଣ ଯୋଉଠି ଥାଆନ୍ତୁ ଖୁସିରେ ଥାଆନ୍ତୁ, କିନ୍ତୁ ଏତିକି ସମସ୍ତଙ୍କ ପାଇଁ, ସମସ୍ତ ସାମ୍ବାଦିକଙ୍କ ଜୀବନ ପାଇଁ ଆପଣ ଗୋଟେ ସାମ୍ବାଦିକତା ପାଇଁ, ଓଡ଼ିଶା ସାମ୍ବାଦିକତା ପାଇଁ ଅପୂରଣୀୟ କ୍ଷତି ହେଇକି ରହିଲେ।
କ୍ଷତି ଆମ ପାଇଁ ରେଡି ଭାଇ। ଯେତେବେଳେ ସେ ଡ୍ୟୁଟି ପରେ ଯେଉଁଠିକି ଯାଆନ୍ତି, ଜୟଦେବ ଭବନ ଥିବା ସାମ୍ବାଦିକ ଖଟି, ସେଇଠିକି ଯିବେ, ତାର ସେ ଆଡ୍ରେସକୁ ସେ ଯିବ ଏବଂ ସେଇଠି ପୁଣି ଥରେ ହୁଏତ ସେଠି ଯୋଉ ଭାଇମାନଙ୍କ ସହ ସେ ରାତି ବିତାଏ ଖଟି କରେ, ହୁଏତ ସେଠି ସେମାନେ ଆଲୋକାଇ ତାଙ୍କ ସହିତ ବେଶ ସମୟ ଜଡ଼ିତ ଥିଲେ, କ୍ରାଇମ ସେକ୍ଟର ଆଲୋକାଇ। ଏବେ ଆଉ ବୋଧେ ଆମକୁ ତାଙ୍କ ସେଇ ଯୋଉ ଚଗଲା ମିଶେ ରାଗ ରୁଷା ଆଉ ଦେଖିବାକୁ ମିଳିବ।
ଦେଖନ୍ତୁ, ଅରିନ୍ଦମ ଯେବେ ଜଏନ୍ କରିଥିଲା, ଅରିନ୍ଦମ ହେଉଛି ମାନେ ଦୁଃସାହସର ଯଦି ଅନ୍ୟ ନାଁ କିଛି ଥିବ, ସେ ହେଉଛି ଅରିନ୍ଦମ ଦାସ। କାହିଁକି ନା ସେ ଗୋଟେ ସେ ସାହସୀ। ତା ଭଳିଆ ଯିଏ କେବେ ସେଭଳିଆ ଚିନ୍ତା କରିନଥିବ, ସେ ସେଇଟା ଚିନ୍ତା କରିଥିବ। ଯିଏ କେବେ ଭାବିନଥିବ, ସେ ସେଇଟା ମାନେ କରିବା ପାଇଁ ପ୍ଲାନ୍ କରୁଥିବ। ତେଣୁ ସିଏ ମାନେ ଅସମ୍ଭବ ଜିନିଷକୁ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ଆଜି ତାର ସେଇ ଦୁଃସାହସିକ ପାଇଁ ଏତେ ବଡ଼ ଗୋଟେ ଘଟଣାଟେ ଘଟିଗଲା। ସେ ଯାହା ବି ହଉ, କିନ୍ତୁ ତା ଅନ୍ୟମାନଙ୍କ ପାଇଁ ସେ ଗୋଟେ ପ୍ରେରଣା ଥିଲା। ମାନେ ଯୁବ ସାମ୍ବାଦିକମାନେ ତାଠୁ ବହୁତ କିଛି ଶିଖିବା କଥା। ବହୁତ ବଢିଆ ଥିଲା। ମାନେ ଫ୍ରେଣ୍ଡ ସର୍କଲ ବନେଇବା ବୋଧହୁଏ ତାଠୁ ଶିଖିବାର ଥିଲା। କାରଣ ଏମିତି କିଏ ନାହାନ୍ତି ତାକୁ ଯେ ଚିହ୍ନି ନଥିବେ। ସବୁ ବର୍ଗର ଲୋକଙ୍କ ସହିତ ସେ ସହଜରେ ମିଶି ପାରୁଥିଲା ଏବଂ ମେଳାପି ଥିଲା ଆଉ ବହୁତ ଭଲ ଥିଲା। ତାଠୁ ମୁଁ ତ ବହୁତ ଶିଖିଛି ଏବଂ ଅନ୍ୟମାନେ ଯୁବପିଢ଼ିଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ ଥିଲା। ଆକ୍ଚୁଆଲି ଦୁଃସାହସୀ ଯଦି ସାମ୍ବାଦିକତା କ'ଣ, ଅରିନ୍ଦମ ଦାସର ନାଁ ହିଁ ପ୍ରଥମେ ଆସିବ।
ଶ୍ରୀ ଅରିନ୍ଦମ ଦାସର ନାଁ ପ୍ରଥମେ ଆସିବ। ଏବେ ପଲସର ତାର ଅଟକିଗଲା, ଯୋଉ ପଲସରକୁ ସେ ସ୍ପିଡ କରି ଅଫିସ ଆସେ, ଡେରି ହେଇଯାଉଥିବ। ଆଜି ମଧ୍ୟ ସମାନ ହେଇଥିଲା। ଆଜି ଯେତେବେଳେ ଡେରି ହେଇଥିଲା, ତା ପଲସରକୁ ସେ ସ୍ପିଡ କରି ଆସୁଥିଲା, ଜଲ୍ଦି ପହଞ୍ଚିବ ଏବଂ ୟୁନିଟ୍ ଏଇଠି ନେଇ, କ୍ୟାମେରା ଟିମ୍ ଏଇଠୁ ନେଇକି ସେ ଜଲ୍ଦି ଯିବ ଏବଂ ପୁରା ଯାଇ ସେଇଠି ମୁଣ୍ଡଳି ପାଖରେ ଲାଇଭ୍ ଟେଲିକାଷ୍ଟ କରିବ ଏବଂ ହାତୀ ଉଦ୍ଧାର ପୁରା ଟିକନିକ ଖବର ଲୋକଙ୍କ ପାଖରେ ପହଞ୍ଚେଇବ। ସେ ପଲସର ତାର ଆଜି ଓଟିଭିରେ ଅଟକି ଯାଇଛି। ତାର ମଧ୍ୟ ଶେଷ ଦର୍ଶନରେ ସେ ଏବେ ବାହାରି ଯାଉଛି। ଏଇଠୁ ଜୟଦେବ ଭବନ ଯିବ, ଜୟଦେବ ଶେଷ ଦର୍ଶନ ତାର ଯୋଉମାନେ ସାଥୀ ରହିଛନ୍ତି ମୋ ଭାଇର, ସେମାନେ କରିବେ। ଏବେ ସେ ଦୃଶ୍ୟ ଆମକୁ ଦେଖାଇବାକୁ ପଡୁଛି, ଯୋଉ ଟିଭିରେ ସେ ଲାଇଭ୍ କରୁଥିଲା, ଏବେ ତାର ଲାଇଭ୍ ହଉଛି। ଆମେ ଦେଖେଇବା ବି ଆମ ପକ୍ଷେ କଷ୍ଟକର ହଉଛି, କିନ୍ତୁ ଏ ପ୍ରଫେସନ ଏମିତି ରାଜଶ୍ରୀ, ସବୁ ଛାତିରେ ପଥର ରଖି ସମସ୍ତେ ଆମେ ମୁହଁ ଖୋଲି ଆଖିରୁ ଲୁହ ପୋଛି ଏ ସାମ୍ବାଦିକତା କରିବାକୁ ପଡୁଛି, ତା ବିଷୟରେ ଡେସ୍କ୍ରାଇବ କରିବାକୁ ପଡୁଛି। କହିବା ଦରକାର ନାହିଁ ଯେ ଏବେ ତା ଗାଡି ଅଫିସରେ ଅଟକିଗଲା, ଆଉ ସେ ସ୍ପିଡ ଦେଖିବାକୁ ମିଳିବନି। ରସୁଲଗଡ଼ରୁ ସେ ସ୍ପିଡ ନେଇକି ସେ ଆଉ ଓଟିଭି ଅଫିସ ଆସିବନି। ଆଉ ସେ ସ୍ପିଡ ନେଇ ତାର ଆଉ ଏବେ ଜିନ୍ଦାବାଦର ସ୍ୱର ହିଁ କେବଳ ଶୁଣିବାକୁ ମିଳିବ। ତାର ଫଟୋ ଦେଖିବା ଆମେ, ତା ମର ଶରୀରକୁ ଦେଖେଇବା, କିନ୍ତୁ ତାକୁ ଆଉ ଦେଖିବା ହୁଏତ ଅଧୁରା ରହିଗଲା ରାଜଶ୍ରୀ। ଆଉ କାଲିଠୁ ନୂଆ ଷ୍ଟାଇଲ ରିପୋର୍ଟିଂ ଆଉ ଦେଖିବାକୁ ମିଳିବନି କି ନୂଆ ରିଫର୍ମସ ଆଉ ଦେଖିବାକୁ ମିଳିବନି ରାଜଶ୍ରୀ।
ନିଶ୍ଚିତ ରୂପେ ଅତୁଲ୍ୟ, ଯାହା ଆପଣ କହୁଛନ୍ତି ଯେ ଶେଷ ଯାତ୍ରାରେ, ଅନ୍ତିମ ଯାତ୍ରାରେ ଅରିନ୍ଦମ ଦାସ ଏବେ ଓଟିଭି ଗେଟ୍ରୁ ବାହାରି ଯିବେ, ଆଉ କେବେ ଓଟିଭି ଗେଟ୍ରେ ପଶିବେ ନାହିଁ, ଆଉ କେବେ ଅରିନ୍ଦମକୁ ଆମେ ଡେସ୍କରେ ଦେଖିବା ନାହିଁ, ଆଉ କେବେ ଅରିନ୍ଦମକୁ ଆମେ ରିପୋର୍ଟିଂରେ ଦେଖିବା ନାହିଁ। ସେ ଯୋଉ ନିଆରା ଷ୍ଟାଇଲରେ ରିପୋର୍ଟିଂ ଏବଂ ତାଠୁ ବଳି ସେ ଏକ ନିଆରା ମଣିଷ, ଭଲ ମଣିଷ। ହୁଏତ ସେଇଥିପାଇଁ ଆଜି ଅଫିସ ସାରା ଲୋକ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ କାନ୍ଦୁଛନ୍ତି, ମୁଁ ଆଙ୍କରିଂ କରୁଛି, ମୁଁ କାନ୍ଦୁଛି। ଆଉ ବେଶ କଷ୍ଟ ବି ଯେ ଯେଉଁ ଅରିନ୍ଦମକୁ ମୁଁ ଲାଇଭରେ ପ୍ରଶ୍ନ ପଚାରେ ଯେ ଅରିନ୍ଦମ କେମିତି ଅଛି, ବାତ୍ୟାର ସ୍ଥିତି, କେତେବେଳେ ଫନି ହିଟ୍ କରିବ, ଆଜି ସେଇ ଅରିନ୍ଦମ ନାହାନ୍ତି ଏବଂ ସେମିତି ଗୋଟେ ଦୁଃସାହସିକ ରିପୋର୍ଟିଂ କଲାବେଳେ ଅରିନ୍ଦମ ଚାଲି ଯାଇଛନ୍ତି। ୟାଠୁ ବଳି ଦୁଃଖଦ କଥା ଆଉ କଣ ହେଇପାରେ ଯେ ମୁଁ ଆଉ କେବେ ଷ୍ଟୁଡିଓରେ ବସିକି ଅରିନ୍ଦମଙ୍କ ନାଁ ନେବିନି, ଅରିନ୍ଦମକୁ ପ୍ରଶ୍ନ ପଚାରିବିନି କି ଅରିନ୍ଦମ ଆଉ ଉତ୍ତର ଦେବେନି। ସବୁଦିନ ପାଇଁ ନୀରବି ଯାଇଛନ୍ତି ଅତୁଲ୍ୟ।
ଅମର ରହେ।
ସାମ୍ବାଦିକ ଅରିନ୍ଦମ ଦାସ, ସାହସୀ ସାମ୍ବାଦିକ ଅରିନ୍ଦମ ଦାସ, ସାହସୀ ସାମ୍ବାଦିକ ଅରିନ୍ଦମ ଦାସ, ସାହସୀ ସାମ୍ବାଦିକ ଅରିନ୍ଦମ ଦାସ।
ଏ ହେଉଛି ସ୍ୱର, ଏ ହେଉଛି ନାରାବାଜି ତାରି ନାଁରେ।
ଅମର ରହେ ଅରିନ୍ଦମ ଦାସ, ଅମର ରହେ।